ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରଣାୟେ ଚ ଦ୍ୱିଜ ଭୋଜନାୟ କନ୍ୟା ପ୍ରଦାନେ ହରିବାସରେବ ଯଦନ୍ନ ଗର୍ଭେ ନରକଂ ପତତି। କଣ୍ଠେ ଯସ୍ୟ ବିରାଜିତ ହି ଗରଳଂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ହିମତନୟା କଟିତଟେ ସର୍ଦୁଳଂ ଚର୍ମାମ୍ବର ଶୂଳପାଣौ ଅର୍ଦ୍ଧଚନ୍ଦ୍ରଂ ଶୋଭିତଂ ଜଟାଜୁଟ ତ୍ୱଂ ପାର୍ବତୀଶଂ ଅଭୟ ଦେହି ମେ ପାତୁ ବଂ ଚନ୍ଦ୍ରଚୂଡ଼। ଯିଏ କର୍ପୂର ପରି ଗୌରବର୍ଣ୍ଣ, ଯିଏ ସମ୍ପୂର୍ଣ୍ଣ କରୁଣାର ଅବତାର, ଯିଏ ସମଗ୍ର ସଂସାରର ମାନ ଅପମାନକୁ ଭୁଜଙ୍ଗ ପରି ନିଜ ଗଳାରେ ଧାରଣ କରିଛନ୍ତି, ସେ ପାର୍ବତୀଶ ଆମ ହୃଦୟରେ ବିରାଜମାନ କରନ୍ତୁ। ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରୁଟ ଦ୍ରୁଟ ମମଲಂ ଟଣ୍ଟ ଟଣ୍ଟ ଟଣ୍ଟಂ ଟಂ ତୈଲଂ ତୈଲଂ ତୁତୁଲ୍ୟଂ ଖୁଖୁ ଖୁଖୁ ଖୁଖୁಂ ଖଂ ଖ ଖଂ ଶଂ ଖಂ ଖಂ ଡଂସ ଡଂସ ଡୁହିସ ଡୁହି ଡୁହି ଚକିତಂ ଭୂପକଂ ଭୂପନାଲಂ ଧ୍ୟାୟସ୍ତେ ବିପ୍ରଗ୍ରାହେ ସବସତି ସବଲଂ ପାତୁ ବୋ ଚନ୍ଦ୍ରଚୂଡ଼। ବୋଲ ପାର୍ବତୀ ପ୍ରାଣନାଥାୟ ହର ହର ମହାଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶୁତୋଷ ଶଙ୍କର ଆପଣ ସମସ୍ତଙ୍କ ଜୀବନରେ ସ୍ନେହ, ଶ୍ରଦ୍ଧା, କରୁଣା ଏବଂ ମୈତ୍ରୀ ଭରି ଦିଅନ୍ତୁ। ଆପଣମାନେ ସମସ୍ତେ ମହାଦେବଙ୍କ କୃପାରୁ ସଂସାରର ହଳ ହଳ ବିଷକୁ ପାନ କରିବାର କ୍ଷମତାଧୀନ ହୁଅନ୍ତୁ। ଆପଣ ସମସ୍ତେ ସଂସାରରେ ଜଣେ ଆଦର୍ଶ ପୁରୁଷ ଏବଂ ଆଦର୍ଶ ମହିଳାର ଉଦାହରଣ ଦିଅନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ, ଆମ ପରମ୍ପରା ଅନୁସାରେ, ଆମ ସଂସ୍କୃତି ଅନୁସାରେ ତିନୋଟି ରାତ୍ରି ବହୁତ ମହତ୍ତ୍ୱ ବହନ କରେ। ସେଥିମଧ୍ୟରୁ ଜନ୍ମାଷ୍ଟମୀ ରାତ୍ରି, ମହାଷ୍ଟମୀ ରାତ୍ରି ଏବଂ ସର୍ବୋପରି ମହାଶିବରାତ୍ରି। ଶାସ୍ତ୍ର କହେ ଏହି ତିନୋଟି ରାତିକୁ ବହୁ ଆଡ଼ମ୍ବରର ସହିତ, ଉପବାସର ସହିତ, ବହୁତ ନିଷ୍ଠାର ସହିତ ପାଳନ କରିବା ଆବଶ୍ୟକ। ଶାସ୍ତ୍ର କହେ ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରଣାୟେ ହରିବାସରେବ କନ୍ୟା ପ୍ରଦାନେ ଦ୍ୱିଜେ ଭୋଜନ ଚ ଯଦନ୍ନ ଗର୍ଭେ ନରକଂ ପତନ୍ତି। ଅର୍ଥାତ୍ ଯେତେବେଳେ ଆପଣ ହରିଜନ୍ମ କାଳ, ପ୍ରଥମେ ଦେଖିବା ଆମେ ରବୀନ୍ଦୁ ରାହୁ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି, ହରିଜନ୍ମ ସମୟରେ ଅର୍ଥାତ୍ ରାମ ନବମୀ, ଜନ୍ମାଷ୍ଟମୀ, ବରାହ ଜନ୍ମ, ନୃସିଂହ ଜନ୍ମ, ପରଶୁରାମଙ୍କ ଜନ୍ମ ଜୟନ୍ତୀ ଏବଂ ସର୍ବୋପରି ଏକାଦଶୀ ହରିଙ୍କ ବାସରେ, ହରଙ୍କ ବାସରେ ଅର୍ଥାତ୍ ଚତୁର୍ଦ୍ଦଶୀ ଏବଂ ଆମର ମହାଶିବରାତ୍ରି ଜାଗରରେ, ଏ ସମୟରେ ଆଉ ଦୁଇଟି ଜିନିଷ ଦର୍ଶକ ବନ୍ଧୁ, ଗୋଟେ ହେଲା ଆପଣ ଯେତେବେଳେ କନ୍ୟା ପ୍ରଦାନ କରୁଛନ୍ତି ପିତାମାତା ହୋଇ, ମାମୁଁ ମାଇଁ ହେଉ, ଏବଂ ଯେତେବେଳେ ଦ୍ୱିଜ ଭୋଜନ ଦେଉଛନ୍ତି, ଅର୍ଥାତ୍ ଯେତେବେଳେ ବ୍ରାହ୍ମଣମାନଙ୍କୁ ଆପଣ ଘରକୁ ନିମନ୍ତ୍ରଣ କରି ଅତିଥି ସତ୍କାର କରୁଛନ୍ତି, ସେ ସମୟରେ ଆପଣ କେବେ ବି ଅନ୍ନ ସ୍ପର୍ଶ କରିବା କଥା ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ପଚାରିବେ ଆଜିକାଲି ଯୁଗରେ ଏହାକୁ କିଏ ବିଶ୍ୱାସ କରୁଛି? ଏହାର ସର୍ବୋପରି କାରଣ ହେଉଛି ଦର୍ଶକ ବନ୍ଧୁ, ଯେଉଁ ଉପବାସ, ଯେଉଁ ଫାଷ୍ଟିଂ କଥା ଆମେ କହୁଛୁ, ଆମ ପୂର୍ବପୁରୁଷମାନେ କହୁଥିଲେ ଯେ ଏକାଦଶୀ କରିବା, ଚତୁର୍ଦ୍ଦଶୀ କରିବା, ମହାଶିବରାତ୍ରି କରିବା, ହରିଜନ୍ମ କରିବା ଏବଂ ଏହାକୁ ନିଷ୍ଠାର ସହିତ ପାଳନ କରିବା, ତାକୁ ଆଜି ବି ବିଜ୍ଞାନ ସମ୍ମତ କରୁଛି, ଯାହାକୁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ସମୟର ଗୋଲକ ଧନ୍ଦାରେ ସମୟ ପୁଣି ଥରେ ଆମକୁ ଆଣିକି ସେଇ ଜାଗାରେ ଛାଡ଼ିଛି ଯେଉଁଠି ଆମକୁ ଆମ ପୂର୍ବପୁରୁଷମାନେ ଛାଡ଼ିକି ଯାଇଥିଲେ। ଅର୍ଥାତ୍ ଯଦି ଆପଣଙ୍କ ଘରେ ବୟୋଜ୍ୟେଷ୍ଠମାନେ ଥିବେ, ଆପଣଙ୍କ ଜେଜେମା, ଆପଣଙ୍କ ଅଜା, ଆଈ, ଆପଣମାନେ ସମସ୍ତେ ଦେଖୁଥିବେ ଯେ ଏମାନେ ଏକାଦଶୀ କରିବାର, ଚତୁର୍ଦ୍ଦଶୀ ବ୍ରତ କରିବାର, ମହାଶିବରାତ୍ରି କରିବାର ଏବଂ ସର୍ବୋପରି ମାସକୁ 2-3 ଥର ନିଷ୍ଠାର ସହିତ ଉପବାସ କରିବାର। ଏବଂ ଆଜିକା ଯୁଗରେ ଯଦି ଆପଣ ଡାକ୍ତରଙ୍କ ପାଖକୁ ଯିବେ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ଆପଣଙ୍କର କୌଣସି ସମସ୍ୟାକୁ ନେଇ, ପ୍ରଥମେ ସେ ଆପଣଙ୍କୁ ଉଦାହରଣ ଦେବେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରିବା ପାଇଁ। ଆପଣଙ୍କୁ ଉପଦେଶ ଦେବେ ଯେ ଆପଣ ସପ୍ତାହରେ ଥରେ ହେଉ, ମାସକୁ 2 ଥର ହେଉ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରନ୍ତୁ, ଯାହାକୁ ସେ କାଳରେ ଆମେ ଏକାଦଶୀ କହୁଥିଲେ, ଦ୍ୱାଦଶୀ କହୁଥିଲେ, ଚତୁର୍ଦ୍ଦଶୀ କହୁଥିଲେ, ମହାଶିବରାତ୍ରି ପାଳନ କରୁଥିଲେ, ଆମେ ହରିଜନ୍ମ ପାଳନ କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ସେମିତି କହିଲି ସମୟର ଗୋଲକ ଧନ୍ଦା ଯେ ଯଦି ଆଜି ସମୟ ସମୃଦ୍ଧ ହୋଇଛି, ଅନ୍ୟମାନେ କହୁଛନ୍ତି ଆମେ ସମୃଦ୍ଧ, ତାହେଲେ ଚାଲନ୍ତୁ ଫେରିଯିବା 100 ବର୍ଷ ପଛକୁ ଏବଂ ସେମାନେ ଯେଉଁଠି ଆଜି ଅଛନ୍ତି ହୁଏତ ଆମେ 100 ବର୍ଷ ତଳେ ସେଇଠି ଥିଲେ। ଆମର ପୂର୍ବପୁରୁଷମାନେ ଏସବୁ ସାଇଣ୍ଟିଫିକ୍ ରିଜିନ୍କୁ, ଏସବୁ ମେଡ଼ିକାଲ ସାଇନ୍ସକୁ ଆଗରୁ ଜାଣିଥିଲେ। ସେଥିପାଇଁ ତ ସମସ୍ତେ ଆମକୁ ଉଦାହରଣ ଦିଅନ୍ତି ଆମ ପୂର୍ବପୁରୁଷମାନେ ଯେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରିବା ଆବଶ୍ୟକ। ଆପଣ ସେଇ ଛଳରେ ବା ସେଇ ଆଳରେ ପର୍ବପର୍ବାଣି ପାଳନ କରାଯାଉଥିଲା। ଯେମିତି ଧରନ୍ତୁ ଆପଣ ମାସକୁ ଦୁଇଥର ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଛନ୍ତି, ତେଣୁ ମାସକୁ ଦୁଇଟି ଏକାଦଶୀ ଆପଣ କରୁଛନ୍ତି। ତା ସହିତ ଅଧିକ ଫାଷ୍ଟିଂ ପାଇଁ, ଅଧିକ ଉପବାସ ପାଇଁ ମହାଶିବରାତ୍ରି ଅଛି, ହରିଜନ୍ମ ଅଛି, ରାମନବମୀଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ଓଡ଼ିଆ ଘରେ ସନାତନ ସଂସ୍କୃତିରେ ପାଳନ କରାଯାଏ, ଯାହା ଆମକୁ ଏକ ସୁସ୍ଥ ସମାଜ ଗଢ଼ିବାରେ, ସୁସ୍ଥ ମଣିଷ ଗଠନ କରିବାରେ ଉଦାହରଣ ଏବଂ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ମହାଶିବରାତ୍ରିକୁ। ଆସନ୍ତୁ ଆମେ ସମସ୍ତେ ଆମ ପିଲାପିଲିଙ୍କୁ ଜଣେଇବା ମହାଶିବରାତ୍ରିର ରହସ୍ୟ, ମହାଶିବରାତ୍ରିରେ ମହାଦେବଙ୍କର କୃପା। ଆମେ ସମସ୍ତେ ଆମ ଆଗାମୀ ପିଢ଼ିକୁ ବାର୍ତ୍ତା ଦେବା ଯେ ଆଜି ଯେଉଁ କଥା ସମାଜ କହୁଛି, ବିଜ୍ଞାନ କହୁଛି, ସେ ବିଜ୍ଞାନର ବହୁ ଆଗରୁ ଆମେ ଜାଣିସାରିଥିଲେ ଏସବୁ ଜିନିଷକୁ ନେଇ। ଦର୍ଶକ ବନ୍ଧୁ, ଯେତେବେଳେ ମହାଶିବରାତ୍ରି କଥା ଉଠେ, ଉତ୍କଳୀୟ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠେ। ମହାଦେବଙ୍କର ଏଇ ସମୃଦ୍ଧ ପର୍ବକୁ ପାଳନ କରିବା ପାଇଁ, ମହାଦେବଙ୍କୁ ସମ୍ମାନ ଜଣାଇବା ପାଇଁ ଯେ ଆପଣ ସଂସାରର ହଳାହଳ ବିଷକୁ ପାନ କରି ଆମ ସମସ୍ତଙ୍କୁ ଆଶିଷ ଦେଇଛନ୍ତି, ଆମ ସମସ୍ତଙ୍କୁ କରୁଣା ଦେଇଛନ୍ତି। ଦର୍ଶକ ବନ୍ଧୁ, ସତ କହିଲେ କେଡ଼େ ମହାନାମ ମହାଦେବେ, କେଡ଼େ ମହାନାମ ଭୋଳାଶଙ୍କର, କେଡ଼େ ମହାନ ତାଙ୍କର ଆମ ପ୍ରତି ଥିବା ଆଶିଷ, ଆମ ପ୍ରତି ଥିବା ଅବଦାନ। ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ହଳାହଳ ବିଷ ଆସିଲା, ସମସ୍ତେ କିଏ ଐରାବତ ନେଇଗଲେ, କିଏ କଳ୍ପବୃକ୍ଷକୁ ନେଇଗଲେ, କିଏ ରମ୍ଭା ମେନକାଙ୍କୁ ନେଇଗଲେ। ଯେତେବେଳେ ପ୍ରଶ୍ନ ଆସିଲା, ଯେତେବେଳେ କଥା ଉଠିଲା ହଳାହଳ ବିଷକୁ, ତାକୁ ପାନ କରିବା ପାଇଁ ସଂସାର ସାମ୍ନାରେ ଜଣେ ଉପସ୍ଥିତ ହୋଇଥିଲେ, ସିଏ ହେଲେ ଆମ ସମସ୍ତଙ୍କର ପ୍ରିୟ ଶଙ୍କର ମହାଦେବ ଭଗବାନ, ଆଶୁତୋଷ ଭଗବାନ। ଦର୍ଶକ ବନ୍ଧୁ, ସେଥିପାଇଁ ତ ତାଙ୍କୁ ଜଗତ ପିତା ବୋଲି କୁହାଯାଏ, ଯେ ଜଗତକୁ ନୂଆ ଆଶିଷ ଦେଇଥିବାରୁ, ନୂଆ ଜୀବନ ଦେଇଥିବାରୁ। ସେଥିପାଇଁ ଶାସ୍ତ୍ର କହେ, କଣ୍ଠେ ଯସ୍ୟ ବିରାଜିତ ହି ଗରଳଂ, କଣ୍ଠେ ଯସ୍ୟ ବିରାଜିତ ହି ଗରଳଂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ହିମତନୟା କଟିତଟେ ସର୍ଦୁଳଂ ଚର୍ମାମ୍ବର ଶୂଳ ପାଣୌ ଅର୍ଦ୍ଧଚନ୍ଦ୍ରଂ ଶୋଭିତଂ ଜଟାଜୁଟ ତ୍ୱଂ ପାର୍ବତୀଶଂ ଅଭୟ ଦେହି ମେ ପାତୁ ବଂ ଚନ୍ଦ୍ରଚୂଡ଼। ହେ ମହାପ୍ରଭୁ, ଆପଣ ସଂସାରର ହଳାହଳ ବିଷକୁ ପାନ କରି ଆମ ସମସ୍ତଙ୍କୁ ଅଭୟ ଦେଇଛନ୍ତି। ତେଣୁ ଏ ଜାତି, ଏ ଧର୍ମ, ସର୍ବୋପରି ସମଗ୍ର ଭାରତବର୍ଷ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ତ ଆମେ କେଡ଼େ ଅଧମ, ଆମେ କେତେ କଦର୍ଥ କରିଛେ ଆମ ମହାଦେବଙ୍କୁ ନେଇ, ଆମ ଶଙ୍କରଙ୍କୁ ନେଇ, ଆମ ଆଦିଦେବଙ୍କୁ ନେଇ। ଆମେ ଚିତ୍ରଣ କରିଛେ ତାଙ୍କୁ ଗଞ୍ଜେଇ ଏବଂ ଭାଙ୍ଗକୁ ଗ୍ରହଣ କରୁଥିବା ଜଣେ ଦେବତାଙ୍କ ରୂପରେ। କୁରୂପରେ ତାଙ୍କୁ ଚିତ୍ରିତ କରିଛେ ଚିଲମ ଧରିଥିବାର, ଭାଙ୍ଗ ଖାଉଥିବାର। ଦର୍ଶକ ବନ୍ଧୁ, ଦୁଇ ପାଦ ଆଗେଇ ଯାଇଛନ୍ତି ଆମର ଜଣେ ଓଡ଼ିଆ ଭାଇ। କିଛି ଦିନ ତଳେ ତାଙ୍କର ଗୋଟିଏ ଭଜନଟେ ଆସିଛି, ଆମେ ଯାହା ମୁଁ କିଛି ଦିନ ତଳେ ଶୁଣୁଥିଲି ତାକୁ, ଏବଂ ସେ ଭଜନଟାକୁ ସେ ବୋଲିଛନ୍ତି ଏମିତି ଯେ ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍ଗିନୀ। ଭାଇ, ତମ ବାପା ଗଞ୍ଜେଇ ଖିଆ ହୋଇଥିବ, ଆମ ବାପା କାହିଁକି ହେବ? ଯାହାକୁ ଶାସ୍ତ୍ର କହିଛି କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଯିଏ କର୍ପୂର ପରି ଗୌରବର୍ଣ୍ଣ, ଯିଏ ସମ୍ପୂର୍ଣ୍ଣ କରୁଣାର ଅବତାର, ଯିଏ ସମଗ୍ର ସଂସାରର ମାନ ଅପମାନକୁ ଭୁଜଙ୍ଗ ପରି ନିଜ ଗଳାରେ ଧାରଣ କରିଛନ୍ତି, ସେ ପାର୍ବତୀଶ ଆମ ହୃଦୟରେ ବିରାଜମାନ କରନ୍ତୁ। ତାହେଲେ ସେ କେମିତି ଗଞ୍ଜେଇ ଖିଆ ହେଲେ, ସେ କେମିତି ଗଞ୍ଜେଇ ଆଉ ଭାଙ୍ଗର ବ୍ରାଣ୍ଡ ଆମ୍ବାସେଡର ହେଲେ? ଦର୍ଶକ ବନ୍ଧୁ, ଯେଉଁ ଆଶୁତୋଷକୁ ପ୍ରାର୍ଥନା କରିଛନ୍ତି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ରାମାୟଣରେ ମହାଦେବଙ୍କୁ ପ୍ରାର୍ଥନା କରି ସେ କହୁଛନ୍ତି, ନମାମି ଶମିଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ମହେଶଂ ଚିଦାକାଶମକାଶଂ ବାସଂ ଭଜେହଂ। ଯେ ହେ ମହାଦେବ, ଆପଣଙ୍କର କୌଣସି ଆକାର ନାହିଁ, ଆପଣଙ୍କର କୌଣସି ସ୍ୱରୂପ ନାହିଁ, ଆପଣ ବ୍ରହ୍ମଙ୍କର ବେଦଠୁ ବି ମହାନ, ଆପଣ ବ୍ରହ୍ମାଙ୍କର ବେଦଠୁ ବି ଆହୁରି ବିକଶିତ। ହେ ମହାଦେବ, ଆପଣ ସମଗ୍ର ସଂସାରକୁ ଆଶୁତୋଷର ବାରି ପ୍ରଦାନ କରୁଛନ୍ତି, ଆପଣ ସମଗ୍ର ସଂସାରକୁ ସର୍ଜନା କରୁଛନ୍ତି କ୍ଷଣ ମାତ୍ରକରେ। ଆପଣ ଆକାଶ ପରି ବ୍ୟାପ୍ତ, ଆପଣ ନଦୀ ପରି ଚଳଚଞ୍ଚଳ। ତେଣୁ ହେ ମହାଦେବ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଯାହାଙ୍କୁ ପ୍ରାର୍ଥନା ସ୍ୱୟଂ ରାମଚନ୍ଦ୍ର କରୁଛନ୍ତି, ସିଏ କେମିତି ଗଞ୍ଜେଇ ଆଉ ଭାଙ୍ଗଖିଆ ହୋଇପାରିଲେ? ଦର୍ଶକ ବନ୍ଧୁ, ସବୁବେଳେ ଆମ ଧର୍ମକୁ, ଆମ ସଂସ୍କୃତିକୁ କଦର୍ଥ କରାଯାଇଛି, କୁରୂପ ଦିଆଯାଇଛି ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଆମ ଦେବତାମାନଙ୍କୁ ଏପରି ଭାବରେ ଚିତ୍ରଣ କରାଯାଇଛି ଯାହାକୁ ସମଗ୍ର ସଂସାର ଗୋଟେ ଆଡ଼ ଦୃଷ୍ଟିରେ ଦେଖେ। ଯଦି କଥା ଉଠେ ମହାଦେବଙ୍କର, ମହାଦେବ ଭୋଳାଶଙ୍କର, ସେ ସବୁବେଳେ ଭାଙ୍ଗ ପିଇ ନିର୍ଲିପ୍ତ ଥାଆନ୍ତି, ସେ ସବୁବେଳେ ଗଞ୍ଜେଇ ଖାଇ ନିଶା ଅବସ୍ଥାରେ ଥାଆନ୍ତି।
ଆଜ୍ଞା, ଯିଏ ସଂସାରକୁ ସର୍ଜନ କରୁଛନ୍ତି, ସଂସାରର ସଂହାର କରୁଛନ୍ତି, ସଂସାରକୁ ପାଳନ କରୁଛନ୍ତି, ଯିଏ ତ୍ରିଦେବଙ୍କ ଭିତରୁ ଜଣେ, ଯାହାଙ୍କର ଶକ୍ତି ସୃଜନରୁ ଆଜି ଗଙ୍ଗା ଧରାବତରଣ କରିଛନ୍ତି, ଯାହାଙ୍କ ଆଶିଷରୁ ଆଜି ସମସ୍ତେ ଅମୃତ ପ୍ରାପ୍ତ ହୋଇଛନ୍ତି, କାରଣ ସିଏ ହିଁ ଥିଲେ ଜଣେ ଭଗବାନ ଯିଏ ହଳାହଳ ବିଷକୁ ପାନ କରିଥିଲେ। ଯଦି ତାଙ୍କୁ ଆମେ ଗଞ୍ଜେଇ ଏବଂ ଭାଙ୍ଗ ସହିତ ତୁଳନା କରିବା, ଏ ନିଶାର ବ୍ରାଣ୍ଡ ଆମ୍ବାସେଡ଼ର କରିବା, ତାହେଲେ ଆମ ଆଗାମୀ ପିଢ଼ି ଶିଖିବେ କ'ଣ? ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯଭ୍ୟାବିନା ନ ପଶନ୍ତି ସିଦ୍ଧୈ ସନ୍ଦେଶମେଶ୍ୱର। ବନ୍ଦେ ବୋଧମୟ ନିତ୍ୟ ଗୁରୁଂ ଶଙ୍କର ରୂପିଣୋ ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯେ ମୁଁ ସେ ଗୁରୁଙ୍କୁ ପ୍ରଣାମ କରୁଛି ଯିଏ ସ୍ୱୟଂ ଶଙ୍କରଙ୍କର ଅବତାର। କାହିଁକି ନା ସବୁବେଳେ ଗୁରୁ ଶଙ୍କରଙ୍କର ଅବତାର ହୋଇଥାନ୍ତି। ଏଇଥିପାଇଁ ଯେ ଯେହେତୁ ଶଙ୍କର ଆଦିଦେବ ମହେଶ୍ୱର ଚନ୍ଦ୍ରକୁ, ଯାହା ପାଖରେ କୁରୂପ ଅଛି, ଯାହା ପାଖରେ କଳଙ୍କ ଅଛି ଏବଂ ଯିଏ ବକ୍ର ହୋଇଯାଇଛନ୍ତି, ତାକୁ ନିଜ ମଥାରେ ଧାରଣ କରି ତାକୁ ପୂଜ୍ୟ ପୂଜାର ଯୋଗ କରିଛନ୍ତି। ଆଜି ଯଦି ଚନ୍ଦ୍ରମାକୁ ଆମେ ନବଗ୍ରହରେ ଗଣତ କରୁଛେ, ଯଦି ଆମେ ଚନ୍ଦ୍ରମାଙ୍କୁ ଗ୍ରହରାଜ ରୂପରେ ଗ୍ରହଣ କରୁଛେ, ତାଙ୍କୁ ପୂଜା କରୁଛେ, ତାଙ୍କର ଅର୍ଚ୍ଚନା କରୁଛେ, କେବଳ ଏଇଥିପାଇଁ ତାକୁ ମହାଦେବ ନିଜ ମସ୍ତକରେ ଧାରଣ କରିଛନ୍ତି। ଯିଏ ସୌମ୍ୟ ଶାନ୍ତର ପ୍ରତୀକ, ଯିଏ ଆସୁର ପ୍ରତୀକ, ଅର୍ଥାତ୍ ଯିଏ ଶୀଘ୍ର ଆମକୁ ବର ପ୍ରଦାନ କରିଥାନ୍ତି, ଯିଏ ସମଗ୍ର ସୃଷ୍ଟିର ରଚନା କ୍ଷଣ ମାତ୍ରରେ କରିଥାନ୍ତି, ସିଏ ହେଉଛନ୍ତି ମହାଦେବ, ସିଏ ହେଉଛନ୍ତି ଶଙ୍କର, ସିଏ ଆମ ସମସ୍ତଙ୍କର ପୂଜ୍ୟ ବଡ଼ ଠାକୁର। ସିଏ କେବେ ବି ନିଶାର ପ୍ରତୀକ ନୁହନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଏ ମହାଶିବରାତ୍ରିରେ ଆମେ ଆମ ଆଗାମୀ ପିଢ଼ିକି, ଆମ ପିଲାଛୁଆଙ୍କୁ ଏଇ ବାର୍ତ୍ତା ଦେବା ଯେ ନିଜର ସମର୍ପଣ ଭାବ ରଖିବା ମହାଦେବଙ୍କ ପ୍ରତି, ତାଙ୍କୁ ଉଚିତ ସମ୍ମାନ ଦେବା, ତାଙ୍କୁ ଜଣାଇବା ଯେ ସଂସାରର ସମସ୍ତ ହଳାହଳ ବିଷକୁ ପାନ କରି ଆମ ସମସ୍ତଙ୍କୁ ଆଶିଷ, ଆମ ସମସ୍ତଙ୍କୁ କଲ୍ୟାଣ ଦେଇଥିବା ଆମ ମହାଦେବେ, ଆମ ସମସ୍ତଙ୍କ ଆରାଧ୍ୟଙ୍କ ଯିଏ ଆରାଧ୍ୟ, ଯାହାଙ୍କୁ ସବୁବେଳେ ସ୍ତୁତିପାଠ କରୁଛନ୍ତି ରାମଚନ୍ଦ୍ର, ଆମ ମହାପ୍ରଭୁ ଯାହାଙ୍କ ନାଁ ସ୍ମରଣ କରୁଛନ୍ତି, ଯାହାଙ୍କୁ ନିଜର ଈଶ୍ୱର ରୂପେ ଭାବୁଛନ୍ତି, ସେ ମହାଦେବ ଆମ ସମସ୍ତଙ୍କୁ କରୁଣାର ଭାରି ବାରି ପ୍ରଦାନ କରୁଛନ୍ତି। ଆସନ୍ତୁ ଏ ସମ୍ବାଦକୁ, ଆସନ୍ତୁ ଏ ପରମ୍ପରାକୁ ଆମ ଆଗାମୀ ପିଢ଼ିକୁ ଦେବା, ଆମ ଆଗାମୀ ପିଢ଼ିକୁ ଜଣାଇବା ଯେ ଆମ ମହାଦେବ କିଏ, କିଏ ସେ ଆମ ଆଶୁତୋଷ, କିଏ ଆମ ଶଙ୍କର ଭଗବାନ। ଦର୍ଶକ ବନ୍ଧୁ, ଯେତେବେଳେ ମହାଶିବରାତ୍ରି କଥା ଉଠେ, ଯେତେବେଳେ ମହାଦେବଙ୍କ କଥା ଉଠେ, ଯେତେବେଳେ ମହାଶିବରାତ୍ରି କଥା ଉଠେ, ସେତେବେଳେ ଆମେ ଶ୍ରୀକ୍ଷେତ୍ରକୁ କେମିତି ବା ଛାଡ଼ିଦେବା? ଦର୍ଶକ ବନ୍ଧୁ, ହରି ଏବଂ ହରଙ୍କ ଭିତରେ ଭିନ୍ନତା ନାହିଁ। ଯୋ ହରି ସୋ ହର, ଯିଏ ହିଁ ହରି ସେ ହିଁ ହର, ହରିଶ ହୃଦୟ ହର, ହରସ ହୃଦୟ ହରି। ଯେ ଭଗବାନ ବିଷ୍ଣୁଙ୍କ ହୃଦୟରେ ସବୁବେଳେ ମହାଦେବ ବିରାଜମାନ କରନ୍ତି ଏବଂ ମହାଦେବଙ୍କ ହୃଦୟରେ ସବୁବେଳେ ବିଷ୍ଣୁ ବିରାଜମାନ କରନ୍ତି। ଏକ ମୂର୍ତ୍ତି ଦୁଇ ଜଣ ଆସ୍ତି, ସେ ହେଲେ ଗୋଟିଏ ମୂର୍ତ୍ତି କେବଳ। ଦର୍ଶକ ବନ୍ଧୁ, ଏହି ପରମ୍ପରା ଅକ୍ଷୁଣ୍ଣ ରହିଥାଏ ଆମ ଶ୍ରୀମନ୍ଦିରରେ। ସେଥିପାଇଁ ତ ଆମ ମହାପ୍ରଭୁ ଏବଂ ଆମ ମହାଦେବଙ୍କ ଭିତରେ ଭିନ୍ନତା ନାହିଁ। ଯିଏ ମହାପ୍ରଭୁ ସିଏ ମହାଦେବ, ଯିଏ ଲୋକନାଥ ସିଏ ଜଗନ୍ନାଥ। ଯଦି ଆପଣ ଶୈବ ତାହେଲେ ଆସନ୍ତୁ ଶ୍ରୀମନ୍ଦିର, ଆପଣ ମହାପ୍ରଭୁଙ୍କ ମୁଖମଣ୍ଡଳରେ ଦର୍ଶନ କରିପାରିବେ ମହାଦେବଙ୍କୁ। ଯଦି ଆପଣ ବୈଷ୍ଣବ ତାହେଲେ ଆସନ୍ତୁ ଆପଣ ଲୋକନାଥଙ୍କ ପାଖକୁ, ତାଙ୍କୁ ଦେଖିବେ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବରେ। କାଶୀ ଛାଡ଼ି ମହାପ୍ରଭୁ ଚାଲି ଆସିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ଆପଣ ଶ୍ରୀମନ୍ଦିରର ଗୁମୁଟ ଭିତରେ ପଶୁ ପଶୁ 22 ପାହାଚର ବାଁ ପାଖରେ ଦେଖିବେ କାଶୀ ବିଶ୍ୱନାଥ ଅଧିଷ୍ଠିତ ହୋଇଛନ୍ତି। ଏବଂ ଯାହାଙ୍କୁ ଦେଖା କରିବା ପାଇଁ ପ୍ରତିବର୍ଷ ରଥଯାତ୍ରାରେ ଆମ ମହାପ୍ରଭୁ ଯେତେବେଳେ ବାହାରନ୍ତି ରଥଯାତ୍ରାରେ, ଘଡ଼ିଏ ରହିଯାଆନ୍ତି 22 ପାହାଚରେ କାଶୀ ବିଶ୍ୱନାଥଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ। ଏହା ହିଁ ହେଉଛି ତାଙ୍କ ଦୁଇ ଜଣଙ୍କର ବନ୍ଧୁତା। ସେଥିପାଇଁ କୁହାଯାଏ ନା, ଯୋ ହରି ସୋ ହର, ଯେ ହିଁ ହରି ସେ ହିଁ ହର। ଉତ୍କଳ କେବେ ଭିନ୍ନତା ଦେଖିନି ହରି ଆଉ ହରଙ୍କ ଭିତରେ। ଉତ୍କଳ କେବେ ପ୍ରଭେଦ ଦେଖିନି ବିଷ୍ଣୁ ଆଉ ମହାଦେବଙ୍କ ଭିତରେ। ଆମେ ବିଷ୍ଣୁଙ୍କ ସ୍ୱରୂପରେ ମହାଦେବଙ୍କୁ ପୂଜା କରୁ ଏବଂ ମହାଦେବଙ୍କ ସ୍ୱରୂପରେ ସ୍ୱୟଂ ବିଷ୍ଣୁଙ୍କୁ ପୂଜା କରୁ। ସେଥିପାଇଁ ତ ମହାଦେବେ ଶଙ୍କର ବଡ଼ଠାକୁର ହୋଇ, ଶଙ୍କର୍ଷଣ ଭଗବାନ ହୋଇ ନୀଳାଚଳରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ବୈଠିକୁ ଗ୍ରହଣ କରିଛନ୍ତି। ଆମ ମହାପ୍ରଭୁଙ୍କ ପାଖରେ ପରମ ବୈଷ୍ଣବ ମୁଦ୍ରାରେ ସେ ଅଛନ୍ତି। ତଥାପି ଯେଉଁ ଦିନ ବା ଯେଉଁ ଏକାଦଶୀ ସୋମବାର ପଡ଼ିବ, ସେଇଦିନ ମହାପ୍ରଭୁଙ୍କ ପାଖରେ ବେଲପତ୍ର ଲାଗି ହେବ, ଅର୍ଥାତ୍ ବଡ଼ଠାକୁରଙ୍କ ପାଖରେ ବେଲପତ୍ର ମହୁଣି କରାଯିବ। ଇଏ ହେଉଛି ଭିନ୍ନତା ଆଜ୍ଞା। ଆପଣ କୌଣସି ବିଷ୍ଣୁ ମନ୍ଦିର ଦେଖିବେନି ଯେଉଁଠି ବେଲପତ୍ର ଲାଗି ହେବା, ଏବଂ କୌଣସି ଶିବ ମନ୍ଦିର ଦେଖିବେନି ଯେଉଁଠି ତୁଳସୀ ଲାଗି ହେବା। କିନ୍ତୁ ଏକ ବ୍ୟତିରେକ ଦିଅଁ ହେଉଛନ୍ତି ଆମ ଜଗନ୍ନାଥ, ଏକ ବ୍ୟତିରେକ ଦିଅଁ ହେଉଛି ଆମ ହେଉଛନ୍ତି ଆମ ଲୋକନାଥ, ଏବଂ ଏକ ବ୍ୟତିରେକ କ୍ଷେତ୍ର ହେଉଛି ଆମ ଶ୍ରୀମନ୍ଦିର, ଯେଉଁଠି ତୁଳସୀ ଏବଂ ବେଲପତ୍ର ଏକତ୍ର ମଣ ହିଁ ହୁଏ। ଯେତେବେଳେ ଆପଣ ଶାକ୍ତ ଗୁଣ୍ଡିଚା ଦେଖିବେ, ଗୁପ୍ତ ଗୁଣ୍ଡିଚା ଦେଖିବେ, ଯେତେବେଳେ ଜୟ ଦୁର୍ଗାଙ୍କ ସହିତ ଆମ ମହାପ୍ରଭୁ ରୁନ୍ଧା ହୋଇଥିବେ, ସେତେବେଳେ ଦୁର୍ଗାଙ୍କୁ ବେଲପତ୍ର ସହିତ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ ହୋଇଥିବ।
ଏକ ନିଆରା ପରମ୍ପରା ଆଜ୍ଞା ଆମ ଶ୍ରୀକ୍ଷେତ୍ରରେ, ଆମ ଶ୍ରୀମନ୍ଦିରରେ। ଆମ ମହାପ୍ରଭୁ ଯୁଆଡ଼େ ଯାଆନ୍ତି, ମହାଦେବଙ୍କୁ ସାଙ୍ଗରେ ନିଅନ୍ତି। ଯଦି ଆପଣ ଦେଖିବେ, ରଥରେ କାମପାଳଙ୍କ ସ୍ୱରୂପରେ ମହାଦେବ ଅଗ୍ରରେ ଯାଆନ୍ତି। ଯଦି ଆପଣ ଦେଖିବେ, ଚନ୍ଦନରେ ମହାପ୍ରଭୁଙ୍କ ସହିତ ପଞ୍ଚୁ ପାଣ୍ଡବ ବିରାଜମାନ କରନ୍ତି। ଚନ୍ଦନ ଯାତ୍ରାରେ, ଚନ୍ଦନ କେଳିରେ, ଅର୍ଥାତ୍ ଚନ୍ଦନ ନା ଯେତେବେଳେ ନାବକେଳି କରନ୍ତି ମହାପ୍ରଭୁ, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ଥାଆନ୍ତି, ପଞ୍ଚୁ ମହାଦେବେ। ସେହିପରି ଯେତେବେଳେ ଆପଣ ଭୁବନେଶ୍ୱର ପଳେଇ ଆସିବେ, ଏକାମ୍ର କ୍ଷେତ୍ରକୁ ପଳେଇ ଆସିବେ, ମହାପ୍ରଭୁ ଲିଙ୍ଗରାଜଙ୍କର ଯେତେବେଳେ ରୁକ୍ମଣ ରଥଯାତ୍ରା ହୁଏ, ସେହି ସମୟରେ ମଧ୍ୟ ବାସୁଦେବ ଏବଂ ମା ରୁକ୍ମିଣୀ ତାଙ୍କ ସହିତ ବିରାଜମାନ କରନ୍ତି। ତେଣୁ ହେଉଛି ଏକ ଅନନ୍ୟ ପରମ୍ପରା ଆଜ୍ଞା। ଆପଣ ଶ୍ରୀକ୍ଷେତ୍ରରେ ଆଉ ଗୋଟେ ଅନନ୍ୟ ପରମ୍ପରା ଦେଖିବେ ମହାପ୍ରଭୁ ଲୋକନାଥଙ୍କୁ। ଯେମିତି ଆମେ କହି ରଖିଲୁ, ମହାପ୍ରଭୁ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଭଣ୍ଡାରର ସମସ୍ତ ଜିମେଦାରୀ ନ୍ୟସ୍ତ ଥାଏ ମହାପ୍ରଭୁ ଲୋକନାଥଙ୍କ ଉପରେ। ତେଣୁ ତ ଆମ କାଳିଆ ଠାକୁରେ ମହାଦେବଙ୍କୁ ସବୁକିଛି ଅର୍ପଣ କରି ଶାନ୍ତିରେ ବିରାଜମାନ କରିଛନ୍ତି। ଯିଏ ଏତେ ଧନ ସମ୍ପତ୍ତି କାହାକୁ ଦେଇଛନ୍ତି ଦେଖନ୍ତୁ, ଯିଏ ପୁଣି ବୈରାଗୀ, ଯିଏ ସଂସାର ଛାଡ଼ି ଶ୍ମଶାନରେ ବାସ କରୁଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କ ଭିତରର ଭଲ ପାଇବାକୁ, ସେ ଶ୍ମଶାନ ଛାଡ଼ି ପଳେଇ ଆସିଛନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷା କରିବା ପାଇଁ। ଦର୍ଶକ ବନ୍ଧୁ, ବର୍ଷକରେ ଇଏ ଗୋଟିଏ ଦିନ ମାତ୍ର, ଯେତେବେଳେ ଲୋକନାଥଙ୍କର ଚଳନ୍ତି ପ୍ରତିମା ସ୍ୱ ବିଗ୍ରହରେ ବିରାଜମାନ କରନ୍ତି ସ୍ୱ ମନ୍ଦିରକୁ। ଭାବନ୍ତୁ ତ, ଆମ ମହାଦେବେ ତାଙ୍କ ନିଜ ମନ୍ଦିରକୁ ଛାଡ଼ି ଶ୍ରୀମନ୍ଦିରରେ ବିରାଜମାନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବରେ। ତେଣୁ ଏଇ ମହାଶିବରାତ୍ରିରେ ମହାଦୀପ ଉଠିବା ପୂର୍ବରୁ, ସକାଳ ଦୀପ ବଢ଼ିଲା ପରେ ଲୋକନାଥଙ୍କର ଚଳନ୍ତି ପ୍ରତିମା ଯିଏ ଭଣ୍ଡାର ଘରେ ଅଛନ୍ତି, ସେ ଯାଆନ୍ତି ଲୋକନାଥଙ୍କ ମନ୍ଦିରକୁ, ଅର୍ଥାତ୍ ନିଜ ମନ୍ଦିରକୁ। ସେଠାରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଲା ପରେ ପୁଣି ଥରେ ବାହୁଡ଼ା ବିଜୟ ହୁଏ ମନ୍ଦିର ଭିତରକୁ। ଇଏ ହେଉଛି ଏକ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଯେତିକି ଶିବ ମନ୍ଦିର ଅଛି, ଯେତିକି ଆପଣ ଭିତର ବେଢ଼ା ବାହାର ବେଢ଼ାରେ ଯେତିକି ଶିବ ମନ୍ଦିର ଅଛି, ଆପଣ ଆଉ କେଉଁଠି ପାଇବେନି। ଆପଣ ଅନ୍ୟ ବିଷ୍ଣୁ ମନ୍ଦିର ଯାଆନ୍ତୁ, କେଉଁଠି କଦବା କ୍ୱଚିତ ଗୋଟିଏ ଶିବଲିଙ୍ଗଙ୍କୁ ପାଇବେ, ଗୋଟିଏ ଶିବଙ୍କର ମନ୍ଦିରକୁ ପାଇବେ, ମହାଦେବଙ୍କ ମନ୍ଦିରକୁ ପାଇବେ। କିନ୍ତୁ ଯଦି ଆପଣ ଶ୍ରୀକ୍ଷେତ୍ରକୁ ଆସିବେ, ଆମ ଶ୍ରୀମନ୍ଦିରକୁ ଆସିବେ, ଅନନ୍ୟ ପାଖାପାଖି 10-15ଟି ଶିବ ମନ୍ଦିର ଆପଣ ଭିତର ବେଢ଼ାରେ ପାଇବେ, ଯେଉଁଠି ମହାଦେବ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କ ସହିତ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଶୈବ, ଆସନ୍ତୁ ଶ୍ରୀମନ୍ଦିର, ଆମ ମହାପ୍ରଭୁଙ୍କ ମୁଖମଣ୍ଡଳରେ ଆପଣ ଦର୍ଶନ କରିବେ ମହାଦେବ ଶଙ୍କରଙ୍କୁ। ଯଦି ଆପଣ ବୈଷ୍ଣବ, ଆସନ୍ତୁ ଲୋକନାଥଙ୍କ ମନ୍ଦିରକୁ, ଆସନ୍ତୁ ଆମର ଗୌଡ଼ବାଡ଼ ସାହିରେ ଥିବା ଆଉ ଗୋଟେ ମହାଦେବଙ୍କ ମନ୍ଦିରକୁ, ଯାହାକୁ ଆମେ ଯମେଶ୍ୱର ମନ୍ଦିର କହୁଛୁ, ଯେଉଁଠି ହରିହରାତ୍ମକ ବିଗ୍ରହ ଅଛନ୍ତି। ସଂସାରରେ କେବଳ ଗୋଟିଏ ବିଗ୍ରହ ଆଜ୍ଞା, ଆପଣ ସମଗ୍ର ଭାରତ ବର୍ଷରେ ଏମିତି ବିଗ୍ରହ ପାଇବେନି, ଯମେଶ୍ୱରଙ୍କ ବିଗ୍ରହ, ଯାହାଙ୍କର ଅର୍ଦ୍ଧେକ ହରି ଅର୍ଦ୍ଧେକ ହର। ଅର୍ଥାତ୍ ଆପଣ ଯଦି ଦକ୍ଷିଣ ପାର୍ଶ୍ୱ ଦେଖିବେ, ଦକ୍ଷିଣ ପାର୍ଶ୍ୱରେ ମହାପ୍ରଭୁଙ୍କର ଡମ୍ବରୁ ଏବଂ ତ୍ରିଶୂଳ ଅଛି ଏବଂ ବାମ ପାର୍ଶ୍ୱରେ, ଅର୍ଥାତ୍ ବାମ ହାତରେ ଯେଉଁ ଚାରୋଟି ହାତ ଅଛି, ସେ ବାମ ହାତରେ ଗୋଟାକରେ ପଦ୍ମ ଏବଂ ଗୋଟାକରେ ଶଙ୍ଖକୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ତିଳକ ଅଛି, ଆପଣ ଲକ୍ଷ୍ୟ କରିବେ, ବାମ ତିଳକଟି ମହାପ୍ରଭୁଙ୍କର ମହାଦେବଙ୍କ ତିଳକ ଏବଂ ଦକ୍ଷିଣ ତିଳକଟି ମହାପ୍ରଭୁଙ୍କର ରାମାନୁଚାର୍ଯ୍ୟ ସମ୍ପ୍ରଦାୟର ତିଳକ। ଇଏ ହେଉଛି ଏକ ଭିନ୍ନତା ଆମ ଦେଉଳ ଭିତରେ, ଆମ ଶ୍ରୀମନ୍ଦିର ଭିତରେ। ତେଣୁ ଆମେ ସବୁବେଳେ ଆମ ଶ୍ରୀମନ୍ଦିର, ଆମ ବଡ଼ ଦେଉଳ ସର୍ବଧର୍ମ ସମନ୍ୱୟର ପ୍ରତୀକ ବହନ କରେ। ଆମ ପାଇଁ ରଥଯାତ୍ରା ଯେତିକି ମହନୀୟତା ବହନ କରେ, ଆମ ପାଇଁ ମହାଶିବରାତ୍ରି ସେତିକି ମହନୀୟତା ବହନ କରେ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠେ ରଥଯାତ୍ରାକୁ, ଆହୁରି ଚଳଚଞ୍ଚଳ ହୋଇ ଉଠେ ଶିବରାତ୍ରିରେ। ଆମ ସମସ୍ତ ସେବାୟତ, ଆମ ସମସ୍ତ ପୁରୀବାସୀ, ଆମ ସମସ୍ତ ଉତ୍କଳବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତି ମହାଦେବଙ୍କର ଏହି ମହାପର୍ବକୁ, ଅତି ଆଡ଼ମ୍ବର ସହିତ, ଅତି ନିଷ୍ଠାର ସହିତ ପାଳନ କରନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁ, ଆସନ୍ତୁ ଏହି ଶିବରାତ୍ରିରେ ଆଉ ଗୋଟିଏ ସଂକଳ୍ପ ନେବା, ଆମ ସମସ୍ତ ଆମ ଆଗାମୀ ପିଢ଼ିକି, ଆମ ପିଲା ଛୁଆଙ୍କୁ ଜଣାଇବା ଯେ ନାଇଁ, ମହାଦେବଙ୍କର ପ୍ରକୃତ ସ୍ୱରୂପ କ'ଣ। ଯେଉଁ ନିଶା ସହିତ ମହାଦେବଙ୍କୁ ଜଡ଼ିତ କରାଯାଇଛି, ଯେଉଁ ଗଞ୍ଜେଇ ଭାଙ୍ଗ ସହିତ ମହାପ୍ରଭୁଙ୍କୁ ଜଡ଼ିତ କରାଯାଇଛି, ତା'ର ତାତ୍ପର୍ଯ୍ୟ ସେୟା ନୁହେଁ। ଆମ ମହାଦେବେ, ଆମ ଆଶୁତୋଷ, ସେ ସଂସାରକୁ ନିଶା ବିହୀନର ବାର୍ତ୍ତା ଦିଅନ୍ତି। ସେ ବାର୍ତ୍ତା ଦିଅନ୍ତି ସଂସାର ପାଇଁ ସମର୍ପଣର ଭାବ। ସେ ସଂସାରକୁ ବାର୍ତ୍ତା ଦିଅନ୍ତି ନିଜକୁ ହଳାହଳ ପାନ କରିବାକୁ ପଡ଼ୁ ପଛେ, କିନ୍ତୁ ସମଗ୍ର ସଂସାର କଳୁଷିତ ନ ହେଉ। ଦର୍ଶକ ବନ୍ଧୁ, ଯେଉଁମାନେ ମହାଦେବଙ୍କ ନାଁରେ ଗଞ୍ଜେଇକୁ ପାନ କରୁଛନ୍ତି ବା ମହାଦେବଙ୍କୁ ଭୋଗ ହିସାବରେ ଯେ ମହାଦେବେ ଗଞ୍ଜେଇ ଖାଇଥିଲେ ବୋଲି ଆମେ ବି ଗଞ୍ଜେଇ ଖାଉଛୁ, ସେମାନଙ୍କୁ ଗୋଟିଏ କଥା ଆଜ୍ଞା, ମହାଦେବ ବିଷ ପିଇଥିଲେ। ତେଣୁ ଆପଣ ବି କିଛି କିଛି ବିଷକୁ ବି ପିଇ ଦିଅନ୍ତୁ ମହାଦେବଙ୍କ ପ୍ରସାଦ ହିସାବରେ। କିନ୍ତୁ ଆମ ଧର୍ମକୁ, ଆମ ଦେବତାଙ୍କୁ, ଆମ କୂଳ ଦେବତାଙ୍କୁ ଏମିତି କଦର୍ଯ୍ୟ କରନ୍ତୁ ନାହିଁ, ଏମିତି କଦର୍ଥ୍ୟ କରନ୍ତୁ ନାହିଁ। ସର୍ବୋପରି ମହାଶିବରାତ୍ରିର ଏହି ସଂକଳ୍ପ ରହୁ, ଆମ ସଂସ୍କୃତି, ଆମ ସନାତନ ସଂସ୍କୃତି, ଆମ ଭାରତୀୟ ସଂସ୍କୃତି ଉଜ୍ଜୀବିତ ରହୁ, ଆଗାମୀ ପିଢ଼ି ପାଖରେ ଠିକ୍ ସେହିପରି ପହଞ୍ଚୁ ଯେମିତି ଆମ ପିଢ଼ି, ଆମ ପୂର୍ବ ପିଢ଼ି ଆମକୁ ଦେଇଛନ୍ତି। ଅକ୍ଷୁଣ୍ଣ ରହୁ ସନାତନ ଧର୍ମ, ଅକ୍ଷୁଣ୍ଣ ରହୁ ଶ୍ରୀମନ୍ଦିର ଏବଂ ସର୍ବୋପରି ଆମ ବଡ଼ ଦେଉଳ ଏମିତି ହସୁଥାଉ ଫର ଫର ବାନା ଉଡ଼ାଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ କଥା ସହିତ, ମହାପ୍ରଭୁଙ୍କର କିଛି ନୂଆ ବାର୍ତ୍ତା ସହିତ। ସେ ପର୍ଯ୍ୟନ୍ତ ସୁଖରେ ଥାଆନ୍ତୁ, ସମୃଦ୍ଧିରେ ଥାଆନ୍ତୁ ଏବଂ ଭଲ ପାଉଥାନ୍ତୁ ଆମ ମହାପ୍ରଭୁଙ୍କର ଚକା ଆଖି ଦୁଇଟିକୁ। ଜୟ ଜଗନ୍ନାଥ।